କରୋନା ମୁକାବିଲା ପାଇଁ ଓଡ଼ିଶାରେ 5000ରୁ ଅଧିକ ବେଡ୍ ବିଶିଷ୍ଟ ଏକାଧିକ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏସବୁ ଭିତରେ ଗଜପତିରେ ଆଜି କାର୍ଯ୍ୟକ୍ଷମ ହୋଇଛି 110 ବେଡ୍ ବିଶିଷ୍ଟ ଏକ କୋଭିଡ-19 ହସ୍ପିଟାଲ। ତା ସହିତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ କୋଭିଡ-19 ହସ୍ପିଟାଲ କାର୍ଯ୍ୟକାରୀ ହୋଇସାରିଛି। କଟକରେ ଅଶ୍ୱିନୀ ହସ୍ପିଟାଲ, ଯାଜପୁରରେ ଟାଟା ହସ୍ପିଟାଲ ଡୁବୁରି, କେନ୍ଦୁଝରରେ ଟାଟା ହସ୍ପିଟାଲ ଯୋଡ଼ା, ଖୋର୍ଦ୍ଧାରେ କିମ୍ସ ଓ ସମ୍ ହସ୍ପିଟାଲ, ପୁରୀରେ ଆଇଡିଏଚ୍ ହସ୍ପିଟାଲ, ସୁନ୍ଦରଗଡ଼ରେ ହାଇଟେକ୍ ମେଡିକାଲ କଲେଜରେ ଏହି କୋଭିଡ-19 ସ୍ୱତନ୍ତ୍ର ମେଡିକାଲ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ସେହିପରି ବୌଦ୍ଧରେ ଓଲ୍ଡ ଜେଲ୍ କ୍ୟାମ୍ପସ୍, ଦେବଗଡ଼ରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ଢେଙ୍କାନାଳରେ ଓଲ୍ଡ ଡିଏଚ୍ଏଚ୍, ଜଗତସିଂହପୁରରେ ବିଜୁ ଯାତ୍ରୀ ନିବାସ, ଝାରସୁଗୁଡ଼ାରେ ଓଲ୍ଡ ଡିଏଚ୍ଏଚ୍, କୋରାପୁଟରେ ଏସ୍ଡିଏଚ୍ ଜୟପୁର, ମାଲକାନଗିରି ପାଇଁ ଓଲ୍ଡ ଡିଏଚ୍ଏଚ୍, ମୟୂରଭଞ୍ଜ ପାଇଁ ରାଇରଙ୍ଗପୁର କଲେଜ, ନୟାଗଡ଼ ପାଇଁ ଚନ୍ଦପୁର ଟିବି ହସ୍ପିଟାଲ, ନୂଆପଡ଼ା ପାଇଁ ଅନ୍ୱେଷା ହସ୍ପିଟାଲ, ପୁରୀରେ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜରେ, ରାୟଗଡ଼ାରେ ଇଏସ୍ଆଇ ହସ୍ପିଟାଲ, ସମ୍ବଲପୁରରେ ଡିଏଚ୍ଏଚ୍, ସୋନପୁରରେ ମଡେଲ ଡିଗ୍ରୀ କଲେଜ, ଅନୁଗୁଳରେ ଏମ୍ସିଏଲ୍ ମେଡିକାଲ କଲେଜ ତାଳଚେର, ବରଗଡ଼ ପାଇଁ ଏମ୍ସିଏଚ୍ ବିଲ୍ଡିଂ, କଳାହାଣ୍ଡି ପାଇଁ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ, କନ୍ଧମାଳ ପାଇଁ ଜିଏନ୍ଏମ୍ ସେଣ୍ଟର ଫୁଲବାଣୀ, କେନ୍ଦ୍ରାପଡ଼ା ପାଇଁ ପଲିଟେକ୍ନିକ୍ ହଷ୍ଟେଲ, କେନ୍ଦୁଝର ପାଇଁ ଅନ୍ୱେଷା ହସ୍ପିଟାଲ ରଙ୍କି, ନବରଙ୍ଗପୁର ପାଇଁ ବିଇଡି କଲେଜ, ସୁନ୍ଦରଗଡ଼ ପାଇଁ ଏନ୍ଟିପିସି ମେଡିକାଲ କଲେଜ କ୍ୟାମ୍ପସ୍, ବାଲେଶ୍ୱର ପାଇଁ ଜ୍ୟୋତି ହସ୍ପିଟାଲ, ଭଦ୍ରକ ପାଇଁ ସାଳନ୍ଦୀ ହସ୍ପିଟାଲ, ବଲାଙ୍ଗୀର ପାଇଁ କିସ୍ କିଟ୍ କ୍ୟାମ୍ପସ୍ ହଷ୍ଟେଲ, ଗଜପତି ପାଇଁ କାର୍ଯ୍ୟକାରୀ ହୋଇସାରିଛି ମେଡିକାଲ, ଗଞ୍ଜାମ ପାଇଁ ଟାଟା ମେଡିକା ଏବଂ ମୟୂରଭଞ୍ଜ ପାଇଁ କିସ୍ କ୍ୟାମ୍ପସ୍ ବାରିପଦା। ଏସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ କିଭଳି ଢଙ୍ଗରେ କୋଭିଡ ହସ୍ପିଟାଲ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଏହାରି ଭିତରେ କଟକ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼ ଏବଂ ଆଜି ଗଜପତିରେ ମଧ୍ୟ କୋଭିଡ ହସ୍ପିଟାଲ କାର୍ଯ୍ୟକାରୀ ହୋଇସାରିଛି ଏବଂ ଆଗକୁ ଆହୁରି ଅନେକ ଜିଲ୍ଲାରେ ମଧ୍ୟ, ଯାହା ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇଛି, ପ୍ରାୟତଃ 13ରୁ 15 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ କେମିତି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ, ସେଥିପାଇଁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।